ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ନ୍ୟୁ ଭ୍ୟାକେନ୍ସି ଆଣିଛି, ଯେଉଁଟା ରହିଛି ଡିଫରେଣ୍ଟ କଲେଜ ମାନଙ୍କର ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ପାଇପାରିବେ। ଟିଚିଂ ପୋଷ୍ଟର ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି। ସମସ୍ତେ ଆବେଦନ କରିପାରିବେ, ବୋଥ ଆପ୍ଲାଏ କରିବେ, ଯେମିତିକି ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। Fresher can also apply. ବହୁତ ସମୟ ପିଲାଙ୍କ ଡାଉଟ୍ ହୁଏ, ତ କେଉଁ କେଉଁମାନେ ଆବେଦନ କରିବେ? ଦେଖନ୍ତୁ, ଫ୍ରେସର ମାନେ ସମସ୍ତେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ସେସବୁ ଭ୍ୟାକେନ୍ସି ବିଷୟରେ, କେଉଁ କଲେଜ। ଦେଖନ୍ତୁ, ରହିଛି ଟିଚିଂ ପୋଷ୍ଟ ଭ୍ୟାକେନ୍ସି ଅଛି। Who can apply? All Odisha candidate ସମସ୍ତେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଟିଚିଂ ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଠାରେ ଦରମା ମଧ୍ୟ ଦେଖିପାରୁଥିବେ। ଆପ୍ରୋକ୍ସିମେଟଲି ରହିଛି, ଗୋଟେ ଦରମା ରହିଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। Arts, science, commerce, different subjects ଅନୁସାରେ ରହିଛି। ବହୁତ ବଡ଼ ନିଯୁକ୍ତି ଅଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଅଛି ଭ୍ୟାକେନ୍ସି, ତାର ଯୋଗ୍ୟତା କ'ଣ ନେଇଛି, କ'ଣ ରହିଛି? ଦେଖନ୍ତୁ, ବହୁତ ସମୟ ପିଲାଙ୍କୁ ଡାଉଟ୍ ହୁଏ ଯୋଗ୍ୟତା ନେଇ ବା କ୍ୱାଲିଫିକେସନ୍ ନେଇକି। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ପିଜିରେ 55% ମାର୍କସ୍ ଥିବ ବା ପିଜି କରିଥିବେ, ଯେଉଁମାନେ କନସର୍ନ ସବଜେକ୍ଟସ୍ ମାନଙ୍କରେ ପିଜି କରିଛନ୍ତି, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଫ୍ରେସର ମାନେ ମଧ୍ୟ ଆବେଦନ କରିପାରିବେ, ଯେଉଁଟା ରହିଛି ଆପଣ ପୋଷ୍ଟ ଅଛି କଲେଜ ମାନଙ୍କରେ, ଯାହାର ଦେଖନ୍ତୁ 20/8/2026 ତାର ଡେଟ୍ ଅଛି। କନସର୍ନ ଡେଟ୍ ଅନୁସାରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଅଛି, ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅଛି, ତାହେଲେ ଅଧିକ ପ୍ରିଫରେନ୍ସ ପାଇବ। ଯେମିତି ଯେଉଁମାନଙ୍କର ପିଏଚଡି ଥିବ କିମ୍ବା ନେଟ୍ ଥିବ କିମ୍ବା ଟିଚର ଏକ୍ସପିରିଏନ୍ସ ଥିବ, ତ ଏସବୁ ଯେଉଁମାନଙ୍କର ଥିବ, ତ ସେମାନେ ପ୍ରିଫରେନ୍ସ ଅଧିକ ପାଇବେ। ବହୁତ ବହୁତ ପିଲାଙ୍କ ଡାଉଟ୍ ହୁଏ ପ୍ରିଫରେନ୍ସ ନେଇକି। ତ ଦେଖନ୍ତୁ, ଏଇମାନେ ହେଲା ପ୍ରିଫରେନ୍ସ ପାଇଯିବେ, କିନ୍ତୁ ପିଜି କରିଥିଲେ ଆପଣମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ କନସର୍ନ ଡେଟ୍ ଅନୁସାରେ ଆପଣମାନେ ସାକ୍ଷାତକାର ଦେବେ। ଯେଉଁମାନେ ସାକ୍ଷାତକାରରେ ଭଲ ପରଫର୍ମାନ୍ସ କରିବେ, ସେମାନେ ଚୟନ ହୋଇପାରିବେ। ତ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ଆପଣଙ୍କର ଆବେଦନ ସମୟରେ ବା ଆପଣଙ୍କର ଯେଉଁ ରହିଛି ସାକ୍ଷାତକାର ସମୟରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ନେବେ। ତା ସହିତ 10th ପାଖରୁ ପିଜି ପର୍ଯ୍ୟନ୍ତ ସବୁ ଡକୁମେଣ୍ଟସ୍ ତା ସହିତ ଜେରକ୍ସ କରିକି ଆଟାଚ୍ କରିବେ, ସେଲ୍ଫ ଆଟାଚ୍ କରିନେବେ। ତା ସହିତ ସାଙ୍ଗରେ ଓରିଜିନାଲ୍ ନେବେ ଏବଂ ଆଇଡେଣ୍ଟିଟି ପ୍ରୁଫ୍, ରେଜ୍ୟୁମ୍, ଯଦି ଏକ୍ସପିରିଏନ୍ସ ଅଛି, ତା ସହିତ ହାୟର କ୍ୱାଲିଫିକେସନ୍ ଯାହା ବି ଅଛି, ହାୟର କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ମାର୍କସିଟ୍ ସବୁକିଛି ଆପଣ ଆଟାଚ୍ କରିପାରିବେ। ଯେମିତି ନେଟ୍ ହେବ, ନ୍ୟାସନାଲ୍ ଟେଷ୍ଟ କହୁଛେ, ତାହା ମଧ୍ୟ ଆପଣ ଆଟାଚ୍ କରିପାରିବେ, ଯାହା ବି ଆପଣଙ୍କର ହାୟର କ୍ୱାଲିଫିକେସନ୍ ରହିଛି। ଠିକ୍ ଅଛି। ତ ଏଇସବୁ ଡକୁମେଣ୍ଟ ସାଙ୍ଗରେ ଯେଉଁଦିନ ଅଛି ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ବା ଆମେ କହିବା ସାକ୍ଷାତକାର କହୁଛେ, ସେଇଦିନ ଆପଣମାନେ ସାଙ୍ଗରେ ନେଇକି ଯାଇପାରିବେ। ଓରିଜିନାଲ୍, ଜେରକ୍ସ କପି ବୋଥ୍ ସବୁ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ତ ଦେଖନ୍ତୁ, ବହୁତ ସମୟ ପିଲା ଡାଉଟ୍ ହୁଏ କ'ଣ କ'ଣ ଡକୁମେଣ୍ଟସ୍ ନେବେ। ଆଉ ମୋତେ ଦେଖନ୍ତୁ, ଭଲସେ ବୁଝି ରଖନ୍ତୁ। ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ ବକ୍ସରେ ସବୁ ଡିଟେଲ୍ସ ଦେଇଦେବି। ସେ ଡିଟେଲ୍ସ ଆପଣ ସେଇଠାରେ ସବୁ ଜବ୍ର ଯେତେ ସାରା ଭ୍ୟାକେନ୍ସି ଅଛି, ସବୁ ଭ୍ୟାକେନ୍ସିର ଆପଣ ଡିଟେଲ୍ସ ପାଇବେ। ତା ସହିତ ଯାହାର ଯାହାର ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାହାର ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍ ସେଇଠାରେ ଆପଣ ଜଏନ୍ କଲା ପରେ ପାଇଯାଇପାରିବେ। ଠିକ୍ ଅଛି। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କହିପାରିବେ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ସବୁବେଳେ ଶେଷ ପର୍ଯ୍ୟନ୍ତ ଶୁଣିବେ, ଯାହା ବି ଆପଣଙ୍କର ସବୁ ଡାଉଟ୍ ମଧ୍ୟ ଆପଣଙ୍କୁ କ୍ଲିୟର ହୋଇଯିବ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖି ନିଅନ୍ତୁ। କ୍ୟାରିୟର ମାର୍କସ୍ ରହୁଛି, ତା ସହିତ ସାକ୍ଷାତକାର ରହୁଛି। ସେଇ କନସର୍ନ ଆପଣଙ୍କର ଡେଟ୍ ଅନୁସାରେ ଦେଖନ୍ତୁ, 20/8/2026 ଅଛି, ସେ ଡେଟ୍ ଅନୁସାରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଯେଉଁମାନେ ସେଠାରେ ଭଲ ପରଫର୍ମାନ୍ସ କରିବେ, ସେମାନେ ଚୟନ ହୋଇପାରିବେ, ଯେଉଁଟାକି ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣ ଦେଖିପାରୁଥିବେ। ତା ସହିତ କ୍ୟାରିୟର ମାର୍କ ମଧ୍ୟ ଦେଖାଯାଉଛି। ଠିକ୍ ଅଛି। ଇଏ ଥିଲା ଆଜିର ଭ୍ୟାକେନ୍ସି। ଏଜ୍ ଅଛି 20/8/2026 ତାଙ୍କର ଅଛି, ଇଣ୍ଟରଭ୍ୟୁ ଅଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ କଲେଜ ମାନଙ୍କର ଅଛି ବା କେଉଁ କଲେଜରେ ଅଛି, କେତେ ଗୁଡ଼ିଏ ସବଜେକ୍ଟସ୍ ମାନଙ୍କର ଅଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁଠି ରହିଛି ଜିଓଲୋଜି ରହିଛି, ଫିଜିକ୍ସ, କେମିଷ୍ଟ୍ରି, ଓଡ଼ିଆ ଆଉ ପଲିଟିକାଲ ସାଇନ୍ସ। ବହୁତ ସମୟ ପିଲାଙ୍କ ଡାଉଟ୍ ଥିଲା, ପଲିଟିକାଲ ସାଇନ୍ସ ସବଜେକ୍ଟରେ କେବେ ଆସିବ ଭ୍ୟାକେନ୍ସି। ଦେଖନ୍ତୁ, ମୁଁ ଆପଣମାନଙ୍କ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟା ପଲିଟିକାଲ ସାଇନ୍ସ ଭ୍ୟାକେନ୍ସି ଆସିଯାଇଛି। ତା ସହିତ ଓଡ଼ିଆରେ ମଧ୍ୟ ବହୁତ ସାରା ପିଲାଙ୍କର କ୍ୟୁରିୟସ୍ ଥିଲା, ଭ୍ୟାକେନ୍ସି କେବେ ଆସିବ। ତ I Hope ଆଜି ଆପଣମାନଙ୍କର ପାଇଁ ଏଇ ଭ୍ୟାକେନ୍ସିଟି ଆସିଯାଇଛି, ଯେଉଁଟା ଆପଣମାନେ ଦେଖିପାରିବେ। ଆଉ ଜିଓଲୋଜି ମଧ୍ୟ ଅଛି, ଫିଜିକ୍ସ, କେମିଷ୍ଟ୍ରି ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ମିନିମମ୍ ଦେଖନ୍ତୁ, 55% ମାର୍କସ୍ ଇନ୍ ଯେଉଁଟା ପିଜିରେ ଥିବ, ପୋଷ୍ଟ ଗ୍ରାଜୁଏସନ୍ ଥିବ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। କିନ୍ତୁ ପ୍ରିଫରେନ୍ସ ଦେଖନ୍ତୁ, ନେଟ୍, ଏମ୍ଫିଲ୍, ପିଏଚଡି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ତେବେ ଆସନ୍ତୁ ଦେଖିବା, ଏଇ ଯେଉଁ ଭ୍ୟାକେନ୍ସି ଅଛି, ତାର କେଉଁ କଲେଜ ମାନଙ୍କର ଅଛି ଭ୍ୟାକେନ୍ସି ବା କେଉଁ କଲେଜରେ ଏଇଟା ରହିଛି ଭ୍ୟାକେନ୍ସି ଅଛି, ତାର କେଉଁ ଡେଟ୍ରେ ଅଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ସର୍ଟଲି ଦେଖେଇ ନେବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପିଏନ୍ ଅଟୋନମସ୍ କଲେଜ, ଯେଉଁଟା ଆପଣ ଦେଖିପାରୁଥିବେ ଖୋର୍ଦ୍ଧା ରହିଛି, ଓଡ଼ିଶାରେ ରହିଛି, ଭ୍ୟାକେନ୍ସି ରହିଛି।
20/8/2026 ତାର ଡେଟ୍ ଅଛି। ଟାଇମ୍ ମଧ୍ୟ 11ଟାରୁ 2ଟା ଟାଇମ୍ ଦିଆହେଇଛି। ସେଇ ଅନୁସାରେ ଆପଣ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, ଭିଡ଼ିଓଟି ଶେଷ ଶୁଣିବେ, ସବୁ ଜାଣିପାରିବେ। ଯେମିତିକି ଆପ୍ଲିକେସନ୍ ଫର୍ମାଟ୍ ଅଛି, ତାର ଆଉ ଅଲ୍ ଡକ୍ୟୁମେଣ୍ଟସ୍, ଯେମିତିକି ଆପଣ 10th ପାଖରୁ PG, ଆଉ ଯଦି ହାୟର କ୍ୱାଲିଫିକେସନ୍ ଅଛି, ସବୁକିଛି, ସବୁର ଓରିଜିନାଲ୍ ଜେରକ୍ସ କପି ସବୁ ସାଙ୍ଗରେ ନେଇକି ଯିବେ। ଭଲସେ ବୁଝି ରଖିବେ। ସବୁ ଡକ୍ୟୁମେଣ୍ଟସ୍ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଯେଉଁଟା ଗେଷ୍ଟ ଫ୍ୟାକଲ୍ଟି କହୁଛେ, ବହୁତ ସମୟ ଡାଉଟ୍ ହୁଏ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖନ୍ତୁ, ଯେଉଁଟା ଅଛି ଆପଣ ଦେଖିପାରିବେ, କ୍ଲିୟର ଦେଖିପାରିବେ, PN college. ଠିକ୍ ଅଛି। ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ପାଇପାରିବେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ପାଇଯିବେ। ତାର ଆପ୍ଲିକେସନ୍ ଫର୍ମାଟ୍ ବିଷୟରେ ସବୁ ଡିଟେଲ୍ସ ଆପଣମାନେ ପାଇଯିବେ, ଡେସ୍କ୍ରିପସନ୍ ପାଇଯିବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ।